ନଭେମ୍ବର 15 ତାରିଖ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଦିନକୁ ସରକାର ଜନଜାତି ଦିବସ ପାଳନ କରିଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଯଶୀପୁରର ମାହାର୍ଦା ପଳସା ମିନି ଷ୍ଟାଡିୟମରେ ହୋଇଛି ଆଦିବାସୀମାନେ ଏକତ୍ରିତ। ରାଇରଙ୍ଗପୁର ବାମନଘାଟି ଉପଖଣ୍ଡ, ରାଇରଙ୍ଗପୁର ବାମନଘାଟି ଉପଖଣ୍ଡ ଏବଂ କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡର 5000ରୁ ଅଧିକ ଆଦିବାସୀ ଜନଜାତି ଗୌରବ ଦିବସ ସମାରୋହରେ ଉପସ୍ଥିତ ରହିଥିଲେ। ବିହାର ରାଜ୍ୟର ଜାମୁରଠାରେ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଜୟନ୍ତୀ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ଆଭାସୀ ମାଧ୍ୟମରେ ସିଧା ପ୍ରସାରଣକୁ ଉପସ୍ଥିତ ଲୋକେ ଦେଖିଥିଲେ। ସାରା ଦେଶରେ 500 ଜିଲ୍ଲାରେ ଜନଜାତି ଦିବସ ପାଳନ କରାଯାଇଥିବା ଜଣାଯାଏ। ଓଡ଼ିଶାର 27 ଜିଲ୍ଲାର 28ଟି ସ୍ଥାନରେ ଏକକାଳୀନ ସେହି ଜନଜାତି ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ରାଇରଙ୍ଗପୁର ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ପ୍ରତୀକ୍ଷିତ ଦାସ, କରଞ୍ଜିଆ ଆଇଟିଡିଏ ପିଏ ପ୍ରବୀଣ କୁମାର ବଣୁଆ, ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସହ ସହକାରୀ ଯନ୍ତ୍ରୀ ସନ୍ତୋଷ ନାୟକ ସମେତ ଦୁଇ ସବଡିଭିଜନର ବିଡିଓ, ତହସିଲଦାର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ସେହି ସମାରୋହରେ ଉପସ୍ଥିତ ରହିଥିଲେ। କୃଷି ବ୍ୟବସାୟ କ୍ଷେତ୍ରରେ ସଫଳ ଉଦ୍ୟୋଗୀ, ଭୂମିହୀନଙ୍କୁ ପଟ୍ଟା ବଣ୍ଟନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ଜନଜାତି ହିତାଧିକାରୀମାନଙ୍କୁ ଅତିଥିଗଣ ଉକ୍ତ କାର୍ଯ୍ୟକ୍ରମରେ ନଗଦ ଅର୍ଥ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। କେତେକ ଏସ୍ଏସ୍ଡି ଶିକ୍ଷା ଅନୁଷ୍ଠାନ ଛାତ୍ରୀମାନେ ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ।
ପାଳିତ ହେଉଛି, କିନ୍ତୁ କରଞ୍ଜିଆ ଉପଖଣ୍ଡ ଦୁଇଟି ସ୍ଥାନ, ଦୁଇଟି ଜାଗାକୁ ନେଇକି ଆଜି ଯଶପୁର ପାଳନ କରାଗଲା, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ ଆଜି ସମଗ୍ର ଭାରତବର୍ଷରେ ଜନଜାତି ଗୌରବ ଦିବସ ପାଳନ କରାଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିହାର ରାଜ୍ୟର ଜାମୁଇଠାରୁ ସମଗ୍ର ଦେଶର ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କୁ ଉଦ୍ବୋଧନ ଦେବା ସହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆମ ଭାରତବର୍ଷ କେଉଁ ଟାଇପ୍ର ଯୋଜନା କଲେ ଲୋକମାନେ ଉପକୃତ ହେବେ, ସେଥିପାଇଁ ବିସ୍ତୃତ ଭାବରେ ସେ ଆଲୋଚନା କରିଛନ୍ତି। ଆମର ଆଗାମୀ 2047, 2036 ପାଇଁ କ'ଣ ସବୁ ଯୋଜନା ରହିବ, ସାଧାରଣ ଲୋକଙ୍କୁ କେମିତି ଜଡ଼ିତ ହେବା, ଆଜିର ଏହି ପ୍ରୟାସ ନିଶ୍ଚିତ ଭାବରେ ଆଜିର ଜନଜାତି ଗୌରବ ଦିବସ ସମସ୍ତଙ୍କୁ ଶୁଭକାମନା ଦେବି। ଆଜି କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଅଛି। ତ ପତ୍ରକାର ବନ୍ଧୁମାନଙ୍କୁ ବହୁତ ବହୁତ ବାଧା ଦେବି, ପ୍ରଥମ ପସନ୍ଦ କରିଛନ୍ତି। ଆଉ ଏଇଭଳିଆ ଯୋଜନା ସବୁ ଯାହା ଯାହା ଆମର ସରକାରୀ ଯୋଜନା ଅଛି, ତାଙ୍କ ପାଇଁ ତାଙ୍କର ମୌଳିକ ଅଧିକାର ଅଛି, ତାଙ୍କର ପେସା ଆଇନ ଲାଗିବାର ଅଛି, ତାଙ୍କର FRA system ଲଗେଇବାର ଅଛି, ପ୍ରତ୍ୟେକ ଗାଁକୁ କନେକ୍ଟିଭିଟି, ପ୍ରତ୍ୟେକ ଗାଁକୁ ପାଣିର ବ୍ୟବସ୍ଥା ଯେଉଁ ଅଛି, ସେଟାକୁ ଆହୁରି ତ୍ୱରିତ କରିବା, ଯଥାଶୀଘ୍ର କେମିତି ସେମାନେ ନ୍ୟାୟ ପାଇବେ। ଏଇ ଯେଉଁ ନ୍ୟାୟର ଆଜି ହେଉଛି ଗୌରବ ଦିବସ, ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ସମଗ୍ର ଦେଶବାସୀ ଆଜି ସମଗ୍ର ରାଜ୍ୟରେ 27ଟା ରାଜ୍ୟ ଏବଂ 500ରୁ ଅଧିକା ଜିଲ୍ଲାରେ ଆଜି ଏହି ଉତ୍ସବ ଅତି ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି ସମଗ୍ର ଜନସାଧାରଣ, ସମଗ୍ର ଆଦିବାସୀ ସମାଜର ଲୋକମାନେ। ନିଶ୍ଚିତ ଭାବରେ ଶୁଭକାମନା ଦେବି। ଆଗାମୀ ଭବିଷ୍ୟତ ପାଇଁ ଆମେ ସବୁ ବିଭିନ୍ନ ସାମାଜିକ ସଂଗଠନରେ ଯୋଡ଼ିବା, ସରକାରୀ କାର୍ଯ୍ୟକ୍ରମ କେମିତି ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା, ସେଇଟା ହେଉଛି ମୋର ଯେଉଁ ଜିଜ୍ଞାସା ଅଛି, ଇଚ୍ଛା ଅଛି। ଧନ୍ୟବାଦ ସମସ୍ତଙ୍କୁ।
ରାଜ୍ୟ ସରକାର ଏବେ ଫୋକସ୍ କରୁଛନ୍ତି ଶିମିଳିପାଳକୁ, ଆପଣ ଥିବା ଭିତରେ ଦୁଇ ଦୁଇଟା ବାଘ ଆସିଲେ, କ'ଣ କହିବେ?
ବାଘଠୁ ଆରମ୍ଭ କରି, ଜଙ୍ଗଲଠୁ ଆରମ୍ଭ କରି, ଜଳଠୁ ଆରମ୍ଭ କରି, ଜମିନଠୁ ଆରମ୍ଭ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବରିଷ୍ଠ ନେତୃତ୍ୱ ଆମେ ସମସ୍ତେ ଉପକୃତ ହେବା। ପରିବେଶ ପୁଣି ଆହୁରି ସୁରକ୍ଷା ହେବ, ପରିବେଶ ସୃଷ୍ଟି କରିବା, ପୃଥିବୀ ପୁନଶ୍ଚ ସୃଷ୍ଟି କରିବାର ଅଛି, ସମସ୍ତଙ୍କୁ ଭାଗିଦାରୀ କରିବାର ଅଛି, ସାମାନ୍ୟ କୋଅର୍ଡିନେସନ୍ ହିଁ ସବୁ ଜିନିଷ ଆଗକୁ ହେବ। ନିଶ୍ଚିତ ଭାବରେ ଆପଣମାନେ ସହଯୋଗ କରନ୍ତୁ ଆଗକୁ।
ସାର୍, ଗଙ୍ଗା ବିଷୟରେ କ'ଣ କହିବେ? ଯେଉଁ
ଜୀବଜନ୍ତୁ ଆସିବେ, ବହୁତ ଜୀବଜନ୍ତୁକୁ ଆମେ କେମିତି ସୁରକ୍ଷା କରିବା ସହିତ ସାଧାରଣ ଲୋକଙ୍କୁ କେମିତି ରୋଜଗାର ନିଯୁକ୍ତି ଦେବା, ସେଟା ସରକାର।
ଗଙ୍ଗା ବିଷୟରେ କ'ଣ କହିବେ, ଯେଉଁ ଗତକାଲି ଆସି ବାଘ ତାକୁ?
ବାଘ ଶିମିଳିପାଳକୁ ଦୁଇଟା ବାଘୁଣୀ ଆସିବାର ଥିଲା। ଅଲରେଡ଼ି ଆଗରୁ ଜଣକୁ ଆମର ପରିଆରେ ରଖାହେଇଥିଲା, ପୁଣି କାଲି ବାଘୁଣୀ ଆସିଛନ୍ତି। ଏଭଳି ଆମର ଡିବ୍ରିଗଡ଼ରେ ରଖିବାର ଅଛି, ସାତକୋଶିଆରେ ରଖିବାର ଅଛି। ଯେଉଁ ଯେଉଁ ଜାଗାରେ ତାଙ୍କର ରହିବାର ଉଚିତ ପରିବେଶ ଅଛି, ଜଳବାୟୁ ଅଛି, ସେଇ ଜାଗାରେ ରଖାହେବ ଏବଂ
ଆଉ କେତୋଟି ବାଘ ଆସିବାର ସମ୍ଭାବନା ରହିଛି ବର୍ଷାକୁ?
ଆଉ ତିନିଟା ବାଘ ଆସିବାର ଅଛି, ଯେଉଁଟା ପାଞ୍ଚଟା କୁହାହେଇଥିଲା। ନିଶ୍ଚିତ ଭାବରେ ତାକୁ ତଦନ୍ତ କରାହେଉଛି, ଇନକ୍ୱାରି କରାହେଉଛି, ସେ ଅନୁସାରେ ଜଙ୍ଗଲ ବିଭାଗ ପ୍ରୟାସ ଜାରି ରଖିଛି।
Thank you.
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।